ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ଆଜି ଆମେ ଆଲୋଚନା କରିବା କେତୋଟି ଏଜୁକେସନାଲ୍ ଇନଫର୍ମେସନ୍ ସମ୍ପର୍କରେ। ତା ସହ ରହିଛି ଆପଣମାନଙ୍କର ପ୍ରଶାସନିକ ସେବା ଚାକିରି ନିୟମରେ କୋହଳ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଚାଲନ୍ତୁ, ରହିଛି କ'ଣ ଆଜିର ଏଜୁକେସନାଲ୍ ଇନଫର୍ମେସନ୍ ପ୍ରଥମେ ଆଲୋଚନା କରିନେବା। ତେବେ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ହେଉଛି 5ରୁ ଦଶମ ସମେଟିଭ୍ ଆସେସମେଣ୍ଟ ଟେଷ୍ଟ ଯେଉଁ ରହିଛି ଆପଣମାନଙ୍କର ଆରମ୍ଭ ହୋଇଯାଉଛି। 3731 କେନ୍ଦ୍ରରେ ଆପଣମାନଙ୍କର 5,71,935 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଚାଲନ୍ତୁ, ବିସ୍ତୃତ ଭାବରେ କ'ଣ ରହିଛି ଇନଫର୍ମେସନ୍ ଆମେ ଆଲୋଚନା କରିନେବା। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ବିଦ୍ୟାର୍ଥୀଙ୍କ ନିମନ୍ତେ ଚଳିତ ବର୍ଷଠାରୁ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ମାଟ୍ରିକରେ ଲାଗୁ ହେବାକୁ ଯାଉଛି ବା ଆସେସମେଣ୍ଟ ଟେଷ୍ଟ ହେବାକୁ ଯାଉଛି। ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା, ଯାହା ଆପଣମାନଙ୍କର ଜାନୁଆରୀ 5ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିପାଇଁ ସମଗ୍ର ରାଜ୍ୟରେ ଆପଣମାନଙ୍କର 3731ଟି ପରୀକ୍ଷା କେନ୍ଦ୍ର ହେଉଛି ଏବଂ ମୋଟ 5,71,935 ଛାତ୍ରଛାତ୍ରୀ ପରୀକ୍ଷା ଦେବା ନିମନ୍ତେ ନାମ ପଞ୍ଜୀକରଣ କରିଥିବା ସୂତ୍ରରୁ, ପରିଷଦ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ପରୀକ୍ଷା ନିମନ୍ତେ ବିଶଦ ବିବରଣୀ, ସମସ୍ତ ତଥ୍ୟ ଆପଣମାନେ ଯାହା ଜାଣିବା ପାଇଁ ଚାହାନ୍ତି ଆସେସମେଣ୍ଟ ଟେଷ୍ଟ ଉପରେ, ସେସବୁ ବିଷୟରେ ଆପଣମାନେ ଜାଣିପାରିବେ ବୋର୍ଡ଼ର ୱେବସାଇଟ୍ ଯାହା ରହିଛି ଆପଣମାନଙ୍କର www.bseodisha.ac.inରୁ। ଏବଂ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ପରୀକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉକ୍ତ ୱେବସାଇଟ୍ରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିମନ୍ତେ ଆବେଦନ ପତ୍ର ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା, କୌଣସି ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ର ଏବଂ କୌଣସି ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ହୋଇଛି କି ନାହିଁ, ଯଦି ହୋଇଛି ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ ଏବଂ ବିଭିନ୍ନ ବିଷୟରେ ପରୀକ୍ଷାର୍ଥୀ ଆଦି ସଂଖ୍ୟା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ବୋର୍ଡ଼ର ୱେବସାଇଟ୍ରୁ। ସେହିପରି ଏକ ସମୟରେ ମଧ୍ୟମା ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ଅନୁଷ୍ଠିତ ହେବ। ପ୍ରଥମ ସିଟିଂରେ ଦଶମ ଏବଂ ଦ୍ୱିତୀୟ ସିଟିଂରେ ମଧ୍ୟମା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଦ୍ୱିତୀୟରେ ଆପଣମାନଙ୍କ ପାଇଁ ରହିଛି ନୋଟିଫିକେସନ୍ +2 ସମ୍ପର୍କରେ। ମାର୍ଚ୍ଚ ମାସ ମଧ୍ୟରେ ବା ମାର୍ଚ୍ଚ ମାସରେ +2ର ପରୀକ୍ଷା ହେବା ନେଇକି ଆପଣମାନଙ୍କର ସୂଚନା ରହିଛି। ତ ଆଶା କରାଯାଉଛି ମାର୍ଚ୍ଚ ମାସରେ +2ର ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ହେଇଯିବାର ସମ୍ଭାବନା ରହୁଛି। ତେବେ ଚାଲନ୍ତୁ ଜାଣିବା ବିସ୍ତୃତ ଭାବରେ କ'ଣ ରହିଛି ନୋଟିଫିକେସନ୍ଟି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ମାର୍ଚ୍ଚ ମାସର ହୋଇପାରେ ବୋଲି ଆଶା ପ୍ରକାଶ କରାଯାଉଛି। ଏ ନେଇ ପରିଷଦ ପକ୍ଷରୁ କୁହାଯାଇଛି। ତେବେ ତ୍ରୈମାସିକ ପରୀକ୍ଷା ସାରିବାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରାଯାଇଛି। ତ୍ରୈମାସିକ ପରୀକ୍ଷା ଦେବା ପାଇଁ, ସାରିଦେବା ପାଇଁ ଆପଣମାନଙ୍କର କଲେଜର ପ୍ରିନ୍ସିପାଲମାନଙ୍କୁ ଇନଫର୍ମେସନ୍ କରାଯାଇଛି, ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। କାହା ତରଫରୁ? CHSE ତରଫରୁ। ଚିଠିରେ କୁହାଯାଇଛି, ଛାତ୍ରଛାତ୍ରୀଙ୍କ ଦୁଇଟି ତ୍ରୈମାସିକ ପରୀକ୍ଷା ସରିଛି ଏବଂ କେତୋଟି ପରୀକ୍ଷା ସରିଛି ଆପଣମାନଙ୍କର? ଦୁଇଟି ତ୍ରୈମାସିକ ପରୀକ୍ଷା ସରିଯାଇଛି ଏବଂ ତୃତୀୟ ତ୍ରୈମାସିକ ପରୀକ୍ଷା ଶେଷ, ତୃତୀୟ ତ୍ରୈମାସିକ ପରୀକ୍ଷା ବା ଶେଷ ପରୀକ୍ଷାଟି ଜାନୁଆରୀ 10 ସୁଦ୍ଧା ଶେଷ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଛାତ୍ରଛାତ୍ରୀଙ୍କ ସମସ୍ତ ତ୍ରୈମାସିକ ପରୀକ୍ଷାର ଅଙ୍କ ବା ଯେଉଁ ତ୍ରୈମାସିକ ପରୀକ୍ଷା ସବୁ ହେଉଛି ତାର ମାର୍କ ଗୁଡ଼ିକ ସ୍ୱତନ୍ତ୍ର ଟାବୁଲେସନ୍ ବା ରେଜିଷ୍ଟରରେ ଉଲ୍ଲେଖ କରିବାକୁ କୁହାଯାଇଛି। ତାର ଗୋଟେ ପଞ୍ଜିକା ନିର୍ଦ୍ଧାରଣ କରିବାକୁ କୁହାଯାଇଛି। ଯେଉଁ ଆପଣମାନଙ୍କର ରହିଛି ତ୍ରୈମାସିକ ପରୀକ୍ଷା ଗୁଡ଼ିକର, ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯିବ। ଏବଂ ଆଉ କ'ଣ ରହିଛି ଦେଖିବା ନା, ପରିଷଦ ପକ୍ଷରୁ କୁହାଯାଇଛି ଯେ ଦ୍ୱାଦଶ ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର ପ୍ରଦାନ କରାଯାଇଛି।
ରେଜିଷ୍ଟ୍ରେସନ ନମ୍ବର ଦିଆଯାଇଛି ଏବଂ କିଛି ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର ଦିଆଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଦେଇ ଦିଆଯିବ। ଶିକ୍ଷାନୁଷ୍ଠାନ ସ୍ତରରେ ପ୍ରସ୍ତୁତ ହୋଇଥିବା ଟାବୁଲେସନ୍ ପଞ୍ଜିକାରେ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ରୋଲ୍ ନମ୍ବର କ'ଣ ଦେଖନ୍ତୁ ନା, ଶିକ୍ଷାନୁଷ୍ଠାନ ସ୍ତରରେ ପ୍ରସ୍ତୁତ ହୋଇଥିବା ପଞ୍ଜିକା, ଟାବୁଲେସନ୍ ପଞ୍ଜିକାରେ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ ରୋଲ୍ ନମ୍ବର ସହ ପରିଷଦ ପକ୍ଷରୁ ଦିଆଯାଇଥିବା ପଞ୍ଜୀକରଣ ନମ୍ବର, ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ସହ ପରିଷଦ ପକ୍ଷରୁ ଦିଆଯାଇଥିବା ପଞ୍ଜୀକରଣ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ରହିବ ଏବଂ ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ। ଏହି ଲିଙ୍କଟା କ'ଣ ପାଇଁ ପ୍ରଦାନ କରାଯିବ, ବର୍ତ୍ତମାନ ଆମେ ଦେଖିବା। ଏହି ଲିଙ୍କ ଜରିଆରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଯେଉଁ ତ୍ରୈମାସିକ ପରୀକ୍ଷା ହୋଇଥିବ, ତାର ମାର୍କକୁ ସେମାନେ ଅପଲୋଡ଼ କରିବେ ବା ଦାଖଲ କରିବେ ଏବଂ ମାର୍ଚ୍ଚରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ହୋଇପାରେ, ଏ ନେଇ ପରିଷଦ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ +2ର ଯେଉଁ ଆପଣମାନଙ୍କର ତ୍ରୈମାସିକ ପରୀକ୍ଷା ହେଉଛି ବା ତିନୋଟି ପରୀକ୍ଷା ରହିଛି, ତ ସେଥିମଧ୍ୟରୁ ଦୁଇଟି ସରିଯାଇଥିବା ବେଳେ ଆଉ ଗୋଟିଏ ବାକି ରହିଛି ଏବଂ ସେଇ ଗୋଟିଏ ଏକ୍ଜାମକୁ ଆପଣଙ୍କର ଜାନୁଆରୀ 10 ସୁଦ୍ଧା ଶେଷ କରିବା ପାଇଁ କଲେଜର ପ୍ରିନ୍ସିପାଲମାନଙ୍କୁ ନିର୍ଦ୍ଦେଶ ରହିଛି ଏବଂ ତ୍ରୈମାସିକ ପରୀକ୍ଷା ଗୁଡ଼ିକର ବିବରଣୀ ବା ମାର୍କ କ'ଣ ରହିଛି, ସେସବୁକୁ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ କୁହାଯାଇଛି କଲେଜମାନଙ୍କୁ ଏବଂ ସେଇ ତ୍ରୈମାସିକ ପରୀକ୍ଷାର ବିବରଣୀ ପରିଷଦ ପକ୍ଷରୁ ଦିଆଯିବାକୁ ଥିବା ଏକ ଲିଙ୍କ ମାଧ୍ୟମରେ ଅପଲୋଡ଼ କରିବା ପାଇଁ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ପରିଷଦ ଆପଣମାନଙ୍କର +2ର ଆନୁଆଲ୍ ଏକ୍ଜାମ୍, ଯାହା ଫାଇନାଲ୍ ଏକ୍ଜାମ୍ +2ର ଥାଏ ସେକେଣ୍ଡ ଇୟର୍ର, ତାକୁ ଫାଇନାଲ୍ କରିବାକୁ ଯାଉଛି ମାର୍ଚ୍ଚ ମାସ ସୁଦ୍ଧା ଏକ୍ଜାମ୍ କରାଇବା ପାଇଁ। ତେବେ ଏ ଥିଲା ଆପଣମାନଙ୍କର ମାର୍ଚ୍ଚ ମାସରେ ଥିବା +2ର ପରୀକ୍ଷା ସମ୍ପର୍କରେ ଏବଂ ଦେଖିବା ଲାଷ୍ଟରେ ଆପଣମାନଙ୍କର ରହିଛି ପ୍ରଶାସନିକ ସେବା ବା ଚାକିରି ନିୟମରେ କୋହଳ କ'ଣ ରହିଛି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିନେବା। ତେବେ ଚାଲନ୍ତୁ ଦେଖିବା, ଏଥିରେ ରହିଛି କ'ଣ ନା, ଯେଉଁମାନେ 2019 ଆଉ 2020ରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇନାହାନ୍ତି, ଭଲ ଭାବରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଜାଣିବାର ମଧ୍ୟ ରହିଛି। 2019 ଆଉ 2020ରେ ଯେଉଁମାନେ ପ୍ରଶାସନିକ ସେବା ପରୀକ୍ଷା ଦେଇଥିଲେ, କୌଣସି କାରଣରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି ବା ପରୀକ୍ଷା ଦେଇପାରିନାହାନ୍ତି ବା 2021ରେ ସଫଳ ହୋଇପାରିନାହାନ୍ତି, ଏହି ସମୟରେ ସମ୍ପୃକ୍ତ ଆଶାୟୀମାନଙ୍କ ବୟସ ସୀମା ଅତିକ୍ରମ କରିଯାଇଛି, ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଯୁକ୍ତି ନିୟମରେ କୋହଳ କରାଯାଇଛି। ଦେଖନ୍ତୁ କ'ଣ ନା, 2019 ଆଉ 2020ରେ ଯେଉଁମାନେ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇନାହାନ୍ତି ବା କୌଣସି କାରଣରୁ ପରୀକ୍ଷା ଦେଇପାରିନାହାନ୍ତି ଏବଂ 2021ରେ ସଫଳ ହୋଇନାହାନ୍ତି, ସେଇମାନଙ୍କ ଭବିଷ୍ୟତ ଦୃଷ୍ଟିକୁ ଆଖି ଆଗରେ ରଖିକି କେତେକ ନିୟମରେ କୋହଳ କରାଯାଇଛି। କ'ଣ ସେ ନିୟମ କୋହଳ ହେଇଛି, ଏବେ ଚାଲନ୍ତୁ ଦେଖିବା। ତେବେ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ବିଶେଷ ଅତି ବେଶୀରେ 32 ବର୍ଷ ପର୍ଯ୍ୟନ୍ତ ପ୍ରଶାସନିକ ସେବା ପରୀକ୍ଷା ଦେଇପାରିବେ। କିନ୍ତୁ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ଆଶାୟୀଙ୍କୁ ଯଦି 32 ବର୍ଷ ହୋଇଥିବ ଏବଂ ସେ ପରୀକ୍ଷା ପୂର୍ବରୁ ଦେଇଥିବେ ଏବଂ କୌଣସି କାରଣରୁ କୃତକାର୍ଯ୍ୟ ହୋଇନାହାନ୍ତି, ତେବେ ତାଙ୍କର ବୟସ ଅତିକ୍ରମ କରିଥିଲେ ତାଙ୍କୁ କ'ଣ କରାଯିବ? ଥରେ କୋହଳ କରାଯିବ ବୟସ ସୀମାରେ। କ'ଣ ଏଇଟା ଭଲ ଭାବରେ ବୁଝିଯାଆନ୍ତୁ। ଯଦି ବ୍ୟକ୍ତିବିଶେଷଙ୍କୁ 32 ବର୍ଷ ହୋଇଥିବ ଏବଂ ସେ ପରୀକ୍ଷା ପୂର୍ବରୁ ଦେଇଥିବେ, ତା ସହ କୌଣସି କାରଣରୁ କୃତକାର୍ଯ୍ୟ ହୋଇନଥିବେ ଏବଂ ତାଙ୍କ ବୟସ ଅତିକ୍ରମ କରିଯାଇଥିବ, ତାଙ୍କୁ ଗୋଟିଏ ଥର ସୁଯୋଗ ଦିଆଯିବ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ବା ପରୀକ୍ଷା ଦେବା ପାଇଁ। ସେହିପରି ଯଦି ଜଣେ ବ୍ୟକ୍ତି ତିନି ଥର ଉଦ୍ୟମ କରି ମଧ୍ୟ ଅକୃତକାର୍ଯ୍ୟ ହୋଇଥାନ୍ତି ବା ହୋଇଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଅତିରିକ୍ତ ଥରେ ସୁଯୋଗ ମିଳିବ। ତାର ନିୟମ ରହିଛି କ'ଣ ନା ତିନି ଥର ଉଦ୍ୟମ। ପ୍ରଶାସନିକ ସେବା ପରୀକ୍ଷାର ନିୟମ ଅନୁସାରେ ତିନି ଥର ଜଣେ ପ୍ରଶାସନିକ ପରୀକ୍ଷା ପାଇଁ ପରୀକ୍ଷା ଦେଇପାରିବ, ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁମାନେ ଦେଉଛନ୍ତି। କିନ୍ତୁ ଏଇଥରକ ସେମାନଙ୍କୁ କରୋନାର ପ୍ରାଦୁର୍ଭାବ ପାଇଁ ଆଶାୟୀମାନଙ୍କର ହିତ ଦୃଷ୍ଟିରୁ ସରକାର ଘୋଷଣା କରିଛନ୍ତି କି ଗୋଟିଏ ଥର ଅଧିକା ସେମାନଙ୍କୁ ସୁଯୋଗ ଦିଆଯିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ରହିଥିଲା ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଆପଣମାନଙ୍କର ଓଡ଼ିଶା ପ୍ରଶାସନିକ ସେବା ତରଫରୁ ଥିବା ନୋଟିଫିକେସନ୍ ଯାହା ରହିଛି ଆଜିର ପ୍ରମୁଖ ଖବରକାଗଜ ସମାଜ ତରଫରୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିନିଅନ୍ତୁ ଏବଂ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।